ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, 29 ଅପ୍ରିଲ 2023 ତାରିଖ ଦିନ ଏଇଠି ଆପଣଙ୍କୁ ନୋଟିଫିକେସନ୍ଟି ଆସିଛି, ଯେଉଁଟା ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ କେଉଁମାନେ ଆବେଦନ କରିପାରିବେ ନା, ଏଥିରେ ଆପଣଙ୍କର ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର 2753 ଗୋଟି ଭେକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର district cadre group C post ହିସାବରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଦେଖିବା। ଆପଣମାନେ କେଉଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଆପଣଙ୍କର age, total syllabus, selection process କ'ଣ ରହିଛି, ସବୁ ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ଯେଉଁ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଇ PDFଟି ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ତ ଯେଉଁଟାକି ଆପଣଙ୍କର group C post district cadre ହିସାବରେ ଆପଣଙ୍କର 2753 ଗୋଟି ଭେକେନ୍ସି ଆସିଛି, ଯେଉଁଟାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ହିସାବରେ। ଏଇଟା ଫ୍ରେଣ୍ଡସ୍, ଫିମେଲ୍ ମାନେ ହିଁ ଆବେଦନ କରିପାରିବେ, ମହିଳାମାନଙ୍କ ପାଇଁ ଏଇଟା। ତ ଇଭେଣ୍ଟ ସେଠି ଆପଣଙ୍କର ଦିଆଯାଇଛି, ନ୍ୟୁ ୟୁଜର୍ କିମ୍ବା ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏଟାକୁ ଦେଇଛି କି ଯେଉଁମାନେ who have not register earlier for any previous recruitment of the commission। ତ ରି ରେଜିଷ୍ଟ୍ରେସନ୍ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ସ ଦିଆଯାଇଛି, ଆପଣ ଦେଖୁଥିବେ, candidates who have already register earlier for any other post of the commission and got the user ID have to log in and register this post। ତ ଆପଣଙ୍କୁ ଦୁଇଟି ଅପସନ୍ସ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ରେଜିଷ୍ଟର କରିପାରିବେ, ନହେଲେ ଆପଣମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ରେଜିଷ୍ଟର କରିପାରିବେ, କିମ୍ବା ଆପଣମାନେ ଯେଉଁମାନେ ଆଗରୁ ରେଜିଷ୍ଟର କରିଛନ୍ତି, ସେମାନେ ରି ରେଜିଷ୍ଟର କରିକି ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ଆବେଦନ ଷ୍ଟାର୍ଟ ହେଇଯିବ ଆପଣଙ୍କର ମେ 1 ତାରିଖରୁ ଷ୍ଟାର୍ଟ ହେଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ମେ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାଯାଇଛି। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ସେଇ ମେ 1 ତାରିଖରୁ ଆପଣଙ୍କର ମେ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ସବମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ OSSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠି ଯାଇକି ଆପଣ ଆବେଦନ କରିପାରିବେ। ତ ଏଠି ଆପଣଙ୍କୁ ଦିଆଯାଇଛି ଟୋଟାଲ୍ସ, ମୁଁ ଆପଣଙ୍କୁ ଦେଖେଇଦେବି। ତା'ର scale of pay, conditions of service ଏଠି ଆପଣଙ୍କୁ ଦିଆଯାଇଛି। ଗ୍ରୁପ୍ ବି, ସି ଏବଂ ଗ୍ରୁପ୍ ଡି ପୋଷ୍ଟ ଅନୁସାରେ ଆପଣଙ୍କର ଯେଉଁ ତା'ର ସାଲେରୀ ରହୁଛି, ସେଇ ହିସାବରେ ଆପଣଙ୍କର ସାଲେରୀ ରହିବ। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ରଖାଯାଇଛି, ଆପଣଙ୍କର ସାଲେରୀ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 5 ଅନୁସାରେ ହିଁ ଆପଣମାନଙ୍କର ସାଲେରୀ ରହିବ। ତ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ତ ଯେଉଁମାନଙ୍କର 21ରୁ 38 ବର୍ଷ ହେଉଥିବ 1 ଜାନୁଆରୀ 2023 ସୁଦ୍ଧା, ସେମାନେ ହିଁ ଏଥିରେ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର 10th ରହିଛି ଏବଂ ଆପଣଙ୍କର +2 ରଖାଯାଇଛି। ତ ଯେଉଁମାନେ 10th କିମ୍ବା +2 ପାସ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରିଲାକ୍ସେସନ୍ ରହିଛି ଅପର ଏଜ୍। ତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଠି ଆପଣଙ୍କୁ ଦିଆଯାଇଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ SC, ST, SEBC women's category ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ଆପଣଙ୍କର ଯେଉଁ PWD ଅଛି, ସେଇ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆପଣଙ୍କର ତ ଫ୍ରେଣ୍ଡସ୍, ଏଥିରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟସ୍ ଅଛି, ସେସବୁ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣମାନେ ସେଗୁଡ଼ାକୁ ଧରିକି ଯିବେ। ତ ସେଇଟା ଆପଣମାନେ ଏବେ ଆବେଦନ ଷ୍ଟାର୍ଟ ହେଇ ମଇରୁ ଷ୍ଟାର୍ଟ ହେଇଯିବ, ଆପଣମାନେ ସେଥିରେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆପଣ ଜାଣିଥିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଏଠି ଦିଆଯାଇଛି plan of written test। Written test ଆପଣଙ୍କର ୱାନ୍ ପେପର୍ ହେବ, ଯେଉଁଟାକି ଆପଣଙ୍କର question subject as per syllabus ଅନୁସାରେ ହିଁ ଆପଣଙ୍କର ହେବ। 60 number, 60 questions, 2 hours time ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଆବେଦନ କରିବାକୁ ଚାହୁଁଥିଲେ ଆପଣମାନେ ଏବଂ ଆଉ ଗୋଟେ ଏଠି ଆପଣଙ୍କର ଯେଉଁ ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ଆସିବ, ସେଇଥିରେ ଆପଣଙ୍କର 0.25 ମାର୍କର, ଏଇଠି ଆପଣ ଦେଖୁଥିବେ, 0.24 2.5 marks per wrong question ପାଇଁ ଡିଡକ୍ଟ କରାଯିବ କିମ୍ବା ମାଇନସ୍ କରାଯିବ। ସେଇ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ଟି ହେବ ଏବଂ ଆପଣମାନେ ସେଇ ଅନୁସାରେ ହିଁ ଏକ୍ଜାମ୍ଟି ଦେବେ। ଆପଣଙ୍କର 100 ମାର୍କର ହେବ, 100ଟି କ୍ୱେଶ୍ଚନ୍ସ ରହିବ ଏବଂ 2 ଘଣ୍ଟା, 2 ଘଣ୍ଟାର ଆପଣମାନଙ୍କୁ ଦିଆଯିବ। ତ ସିଲାବସ୍ ବିଷୟରେ ପୁଣି ବି ମୁଁ କହିଦେବି ଆପଣମାନଙ୍କୁ। ତ ଏଠି ଆପଣ ଭେକେନ୍ସି ଡିଟେଲ୍ସ ଦେଖିନେବା, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କ୍ୟାଟେଗୋରୀ ୱାଇଜ୍ କେଉଁଠି ଅଛି। ଏଠି ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ଅନୁଗୁଳରୁ ଷ୍ଟାର୍ଟ ହେଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଆପଣଙ୍କର SC, ST category wise ଆପଣଙ୍କର ଭେକେନ୍ସି ଦିଆଯାଇଛି। ଏଠି ଆପଣମାନେ ଆସିକି କିମ୍ବା PDFରେ ଯେଉଁ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ବି ଜାଣିପାରିବେ। ଆପଣମାନେ ଭଲ କି ପଢ଼ିବେ। ଭଲ କରି ପଢ଼ି ସାରିଲା ପରେ ହିଁ ଆପଣମାନେ ଏହାକୁ ଆବେଦନ କରନ୍ତୁ।
ତ ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଭଲ କରି ଦେଖିବେ। ଯେଉଁମାନେ ବି ଲେଡ଼ିଜ୍ ମାନେ ଅଛନ୍ତି କିମ୍ବା ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ସିଲାବସ୍ ରିଟିନ୍ ଟେଷ୍ଟ ଅନୁସାରେ ହିଁ ଆପଣଙ୍କର ହେବ, ଯେଉଁ ସିଲାବସ୍ ଅନୁସାରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟଟି ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା OSSSC ତରଫରୁ ଆସିଥିବା ଯେଉଁ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଯେଉଁ ଭେକେନ୍ସି ଆସିଛି ଆପଣଙ୍କର 2753 ଗୋଟି ପୋଷ୍ଟ, ସେଇଥିରେ ଆପଣମାନେ ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ, ଯେଉଁଠିକି ଆପଣଙ୍କର ଜାଣିଥିବେ ନିଯୁକ୍ତି ବହୁତ ସାରା 11,000 ପାଖାପାଖି OSSSCରେ ଆସିବ। ସେଇଟା ଆପଣଙ୍କର ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆପଣଙ୍କର ଯେଉଁଟାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁଟା ପ୍ରଥମେ ଦିଆଯାଇଛି ଏବଂ ପରେ ପରେ ବହୁତ ସାରା ଭ୍ୟାକେନ୍ସି ବି ଆସିବ। ସେଇଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଏବଂ ଯେଉଁ ସାରା ଏବେ ବର୍ତ୍ତମାନ ତା'ର ଗୋଟିଏ ସିଲାବସ୍ ରହୁଛି, ସେଇ ସିଲାବସ୍ ଅନୁସାରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ହେଉଛି। ତ ଆପଣମାନେ ନିହାତି ପ୍ରିପେୟାର ହୁଅନ୍ତୁ ଏବଂ ଆପଣଙ୍କର ଷ୍ଟାର୍ଟ ଆପଣଙ୍କର ମେ 1 ତାରିଖରୁ ଏହାକୁ ଆପଣମାନେ ଆବେଦନ କରିପାରିବେ। ଆବେଦନ କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।